ଦେଖନ୍ତୁ ଏ ମଣିଷକୁ, ଚିକେନ ମଗେଇଛନ୍ତି। ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ଆମେ ଆସିଛୁ ଆଜି ଏକ୍ସପ୍ଲାନେଟ୍ ଆସିଛୁ, ମୁଭି ଦେଖିବୁ। ତ ଫ୍ରେଣ୍ଡସ୍ ମାନେ ସବୁ ଆସିଛନ୍ତି। ହଁ, ଆଜି ଟିକେ କ'ଣ ଖାଇବୁ ସେଟା ଅର୍ଡ଼ର ଦିଆହେଉଛି ନା କୋକ୍ ପିଇବ? ଆଉ ବାକି ଦେଖୁଛନ୍ତି ତ, ବହୁତ ସାରା ଭିଡ଼ ଅଛି। ମୁଭିର ଟାଇମ୍ ବି ହେଇଗଲାଣି। ଆମେ କ'ଣ ଅର୍ଡ଼ର କଲୁ?
ଏଇଟା ହେଲା ସିଜଲର।
ଆଚ୍ଛା, ସୁଇଜରଲ୍ୟାଣ୍ଡ କହିଲୁ ନା ସୁଇଜରଲ୍ୟାଣ୍ଡ କହିଲୁ? ଭିଡ଼ିଓ ମୁଁ ଟିକେ ପକେଇବି, ଷ୍ଟୋରି ବନେଇ ଦିଅ। ଧୂଆଁ ପଶିଗଲା ଭାଇ। ଏଟା କ'ଣ ହଉଛି? ଏଟା କ'ଣ ହଉଛି?
ଧୂଆଁ ବାହାରିଛି, ଧୂଆଁ ବାହାରିଛି। ଟିକେ ପକେଇଛୁ ଆମେ ଧୂଆଁ ଅନେଇଲ।
ଆଜି ଆମର ଏଟା କ'ଣ ହଉଛି କିରେ ଚନ୍ଦନ? ଚିକେନ ଭୋଜି ହଉଛି। ଆଉ ଯେହେତୁ ଆମର ଆଜି ଦୁର୍ଗା ପୂଜା ଭସାଣି ହେଇଛି, ସେଇଥିପାଇଁ ପିଲାମାନେ ଭସାଣି ଦେଖିବାକୁ ଯାଇପାରିଲେନି। ଏଇଠି ଚିକେନ ବନେଇକି ଖାଉଛନ୍ତି। ରାତି 11ଟା ବାଜିଲା, ଏବେ ଚାଲିଛି ମସଲା କଷା ଚାଲିଛି। ଚନ୍ଦନ ବହୁତ ଧ୍ୟାନ ଦେଇକି ମସଲା କଷୁଛି। ସେପଟେ ଚିକେନ ଧୁଆ ହେଇକିରି ଆସିଲେ। ଅଖିଳ ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି। ଚିକେନଟି ବହୁତ କଷ୍ଟରେ ଧୋଇକି ନେଇକି ଆସିଛନ୍ତି। ତା ଦେହରେ ଟିକେ ହଳଦୀ ଲୁଣ ଗୋଳା ହବ। ନାଇଁ, ଟିକେ ପଡ଼ିବ, ନହେଲେ ସ୍ମେଲ୍ ହବ ୟାର। ଅଖିଳ ଭାଇ କେତେ ପରିଶ୍ରମ କରୁଛନ୍ତି ଟିକେ ଦେଖିପାରୁଥିବେ। ଚିକେନରେ ହଳଦୀ ଟିକେ ପଡ଼ିଲା।
ଲୁଣ ଟିକେ।
ଲୁଣ ଟିକେ ପଡ଼ିବ ଆଉ ଟିକେ ସୋରିଷ ତେଲ ବି ମଧ୍ୟ ପଡ଼ିବ। ସୋରିଷ ତେଲ ସରିଯାଇଛି? ହେ ପ୍ରଭୁ, ଟୋଟାଲ ନାହିଁ। ଆଚ୍ଛା ହଉ, ମୁଁ ଲୁଣଟା ଦେଇକି ଆସୁଛି। ଏ ହାତ ନିଅ। ଆଉ ଟିକେ ପକେଇବା। ଚିକେନଟା ତ ଲୁଣ ଭିଜିଲେ ସେ ତ ଇଏ ହବ ନା, ଶକ୍ତ ହବ ନା। କ୍ୱାଣ୍ଟିଟିକୁ ନେଇକି ଲୁଣ ଟିକେ ରୁହ, ଟିକେ ଭଲକି ଗୋଳେଇ ଦିଅ। ଆଉ ଟିକେ ଗୋଳାଅ, ଆଉ ଟିକେ ଗୋଳାଅ।
ଗୋଳେଇକି ରଖିଲେ ଭଲ ହେଇଥାନ୍ତା। ଏ ଗୋଳେଇକି ରଖିଦେଉଛି। ଏ ଟାଇମ୍ରେ କିଏ ଫୋନ୍ କରୁଛି ମୁଁ ପରେ।
ହଁ, ସେ ଆସୁ। ପକା। ଟିକେ ସୋରିଷ ତେଲ ଦରକାର ହଉଥିଲା ଚିକେନକୁ, ବଟ୍ ଚଳିବ।
ପିଲା ଟିକେ ଆସ୍ତେ ଆସ୍ତେ ପକାଇବି, ଧଳା ସାର୍ଟ ପିନ୍ଧିଛି ତ ମୋ ସ୍ତ୍ରୀ ଛୁଆ ପିଲା କେହି ନାହାନ୍ତି ସଫା କରିବା ପାଇଁ।
ପିଲା ନଥିଲେ କ'ଣ ହେଇଗଲା?
ସଫା କିଏ କରିବ?
ତୁ ବା ନିଜେ ଛୁଆଟା।
ଯୋଉ ବଡ଼ ବଡ଼ କଲିଜା ନାହିଁ, ଏସବୁ ଗୋଟେ ପିସ୍ ଦେବ ମୋତେ, ହେଲା। ମୋର ଜିନିଷପତ୍ର ଅଛି, ମୁଁ ଆଣିକି ରଖିଛି, ହେଲା। ତାର
ଲୁଣ।
ୟୁଜ୍ କେମିତି ହେବ?
ଲୁଣ ମାରିବ।
ମାଇଲି ପାଇଁ।
ମଟନ ପଡ଼ି ମରା ହବ, ଘୋଡ଼ା ହବ।
ଲୁଣ ପଡ଼ିଛି ରେ, ସିଝି ଯାଉ, ସିଝି ଯାଉ, ତାପରେ ତୁ ଚାଖିବୁ ଟିକେ ମସଲାଟା, ତାପରେ ଯାଇକି ଦରକାର ହବ ଯେ ଲୁଣ ପକେଇକି ଗୋଳେଇବୁ। ଓକେ, ଆଉ ପକାନା, ସର୍ବନାଶ ହେଇଯିବ।
ଟମାଟୋ ଦୁଇଟା ମାରିଦେବା ନା।
ସେଇଥିରୁ ପାଣି ଯାହା ବାହାରିବ ସେଇଥିରେ ସେ ସିଝିବ। ଥକିଗଲା ଛୁଆଟା ବିଚରା। ଧନ ଶୁଣୁ, ତାକୁ ଘୋଡ଼ା ଘୋଡ଼ା ଘୋଡ଼େଇ ଦେ, ପାଣି ବି ବାହାରୁ।
ବାହାରିବନି ତ।
ସେ କିଛି ଲାଗିବନି, ସେ ପାଣି ଆଗ ବାହାରୁ ତା ଦେହରୁ। ମାନେ ଅନେଇଲୁ, ଆଇଁଷିଣିଆ ଗନ୍ଧ ହବ, କେହି ଖାଇପାରିବେନି।
ବୁଝିଲି ବାପା, ଘୋଡ଼େଇବି, ସବୁ କରିବି, ପାଣି ହିଁ ଦେବାର ନାହିଁ ମୋର।
ନା, ଘୋଡ଼ା ଘୋଡ଼ା ଘୋଡ଼ା।
ସିଝିଲାଣି ଚିକେନ? ଧୋଇକି ପକଉଥିଲ, ଏବେ ଖାଇସାରିଲାଣି?
ନା, ଏବେ ଖାଉ, ସିଝଉଥିଲ, ଧୋଉଥିଲ, ତା ଭିତରେ 25 ମିନିଟ୍ ହେଇଗଲାଣି, ସେଇଟା ଭାବ। ଆଚ୍ଛା, ଏଇଟା ଗୋଟେ ଏଇଟା ନୂଆ ଫୋନଟା ଗୋଟେ ଆଣିଛି ଦଶହରାରେ।
ମିଛ କଥା, ଏତେ ଶୀଘ୍ର ନୁହଁ। ଆଜି ଦେଖିଲ ସେଦିନ ବା କହିଥିଲି ତମକୁ।
ହଁ, କହିଥିଲ, ମୁଁ ଭୁଲି ଯାଇଛି।
ଯା ହଉ।
ଏଇ ଚନ୍ଦନ, ତ ଖାଇବାଟା ଦେଖୁନି, ଚିକେନଟା ଦେଖା।
ନାନୀ ତ ଚିକେନ ଖାଇବନି, କଣ କରିବା?
ତମ ନାନୀ କହିଲେ ଚିକେନ ନ ଖାଉ, ସେମିତି ରହିଯିବ।
ଆମର ଏଠି ସାଲଡ଼ ଫାଲଡ଼ ଟିକେ କଟାକଟି ଚାଲିଛି, ଟମାଟୋ ଥୁଆ ହେଇଛି। ବୀର ଆମର ଆସିଛନ୍ତି ଆଜି ଗୋଟେ ଦିନ ପାଇଁ, ଆମକୁ ଟିକେ ସାଲଡ଼ ଫାଲଡ଼ ବନେଇକି ଖୁଆଇକି ଯିବେ।
ବଢିଆ ହେଇଛି ମାନେ।
ୱାଓ, ଚିକେନ କଷା ହଉଛି। ଆଜି ହଉଛି ଭସାଣି। ଏ ଭସାଣିରେ ଚିକେନ କଷାରେ ଆମ ଆର୍ଟିଷ୍ଟ ମାନେ, ଆମ ଟେକ୍ନିକାଲ ଭାଇ ମାନେ ମିଶିକି କରିଛନ୍ତି। ସମସ୍ତେ ମିଶିକି ଖାଇବୁ। ଭିଡ଼ିଓ ହଉଛି।
ତାପରେ 28 ତାରିଖ ଯେହେତୁ ପଡ଼ିଯାଉଛି ପୂର୍ଣ୍ଣମୀ, ଆଉ ମାସେ ଖଣ୍ଡ ଖାଇବେନି କେତେ ଜଣ।
ଆଉ ହବ ନାହିଁ। ଖାଇବାନି। ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ମଟନ୍ ଭୋଜି, ସରି, ଚିକେନ ଭୋଜିକୁ ଖୁସିରେ ଆମେ ଯେଉଁମାନେ ଖାଉଛନ୍ତି, ଆପଣମାନେ ଖାଉଛନ୍ତି ଭାବିକି ଟିକେ ଏନ୍ଜୟ କରିଦେବେ।
କଣ କହିଲ ମୋ?
ଏଇଗୁଡ଼ା କଣ କରୁଛ ସବୁ? ଏଇଟା କଞ୍ଚା ଲଙ୍କା ପକେଇବା କଥା ଟିକେ।
କଞ୍ଚା ଲଙ୍କାଟା ଟିକେ କାଟି କାଟି ପକେଇଛୁ।
ନା, ଏଇଟା।
ଆଚ୍ଛା, ଆମର ଚିକେନ ସରିଗଲା, ଏବେ ଗରମ ମସଲା ପଡ଼ିଗଲା।
ସରିଯାଉ ଚିକେନଟା, ନହେଲେ ଅପା ଘରେ କହିବେ ମୁଁ ଖାଇସାରିଲି, ମୁଁ ପଳେଇବି। ଆଲିଆର ସରିଗଲା, ସେ ତାର ଖାଇଲେ ପିଇଲେ ଚାଲିଲେ। ମନୋଯୋଗୀ ଦେବ ଖାଇବାକୁ, ନହେଲେ ମନୋଯୋଗ ଦିଅନି। ମନୋଯୋଗ ଶ୍ରଦ୍ଧା ହେଇଯିବ ଆଉ।
ତମେ ଆଜି ବହୁତ ବଡ଼ କଥା କହିଦେଲ।
ଖାଇବେ, ଭୋକ କଲାଣି, ମୁଁ ଟିକେ ଖାଇବି।
ଅଖିଳ ଭାଇ, ଆଜି ବହୁତ ବଡ଼ କଥା କହିଦେଲ, ସିରିୟସଲି।
ମୁଁ ବଡ଼ ବଡ଼ କଥା ହିଁ କୁହେ, ଛୋଟ କଥା କୁହେ।
ମୁଁ ଏଇଟା କେବେ ଏକ୍ସପେକ୍ଟ କରିନଥିଲି। ମାନେ ଅପାକୁ ଖାଇବାକୁ ଦିଅ ନା, ଖାଇବାକୁ ଦେଲେ ସେ ପଳେଇବେ ଘରକୁ।
ଅପା, ଆପୁଲ ଆଇଲା କହୁଛି, ଦେଲନି ତ।
ନା, ଚନ୍ଦନ ସବୁ କରୁଛି, ଚନ୍ଦନ ସବୁ।
ପକେଇକି ସବୁ ତାକୁ କଷିଛନ୍ତି ଭଲ।
ମାନେ ଭଲ କରିଛନ୍ତି।
ଭଲ ନୁହଁ ଖାଇଲା ବେଳକୁ ଚୁପଲା ମାନେ ଭଲ କରିଛନ୍ତି। ୟା ଭିତରେ ପରିଶ୍ରମ ହେଇନାହିଁ ନା ତମକୁ ଭଲ ଲାଗୁନି?
ମୁଁ ଭଲ ପାଉଛି ବୋଲି କହୁଛି, ନ ଭଲ ପାଉଥିଲେ କହନ୍ତିନି। ନିହାତି ଭଲ ପାଇଲେ ଲୋକମାନଙ୍କୁ କୁହାଯାଏ।
ମେନ୍ ଚଚଲା ଯିଏ ଏଠି ଠିଆ ହେଇ ଖାଉଛି।
ଚଚଲା ଡାଇରେକ୍ଟର।